ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ରୁହନ୍ତୁ। ଆମେ ଦୁଇ ଜଣ ଠାକୁର ପାଖ ସବୁବେଳେ ଜଣାଉଛୁ ଠାକୁରଙ୍କ ନିକଟରେ କି ଯେଉଁମାନେ ଆମ ଫ୍ୟାମିଲି ଆଡ଼େ ଅଛନ୍ତି, ଯେଉଁମାନେ ନାହାନ୍ତି, ଯେଉଁମାନେ ଆଗକୁ ଆସିବେ, ତ ସେମାନେ ବହୁତ ଭଲରେ ରୁହନ୍ତୁ, ଏମିତି ଖୁସିରେ ରୁହନ୍ତୁ, ହସ ଖୁସିରେ ଜୀବନଯାପନ କରନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ। ତ ଆଜି ଆମେ ଦୁଇ ଜଣ ବସିକି ଫାଇନାଲ୍ କରୁଛୁ କି ଆମେ ବହୁତ ମିସ୍ କରିଦେଉଛୁ, କମେଣ୍ଟର ରିପ୍ଲାଏ ଦେଇପାରୁନୁ। ତ ଆମେ ରାକ୍ଷୀ ମ୍ୟାଡ଼ାମ୍ କହିଲେ କି ଚାଲନ୍ତୁ ଗୋଟେ ଭିଡ଼ିଓ କରିଦେବା ଦୁଇ ଜଣ ମିଶିକି, ଯେଉଁ ଭିଡ଼ିଓରେ ସବୁ କମେଣ୍ଟର ରିପ୍ଲାଏ ଆମେ ଦେବା, କି ଦେଇଛନ୍ତି, କ'ଣ କରିଛନ୍ତି ନା କ'ଣ। ତ ଏହା ଡିସାଇଡ଼୍ କରିଛୁ। ତ ଡେରି ନକରି ଷ୍ଟାର୍ଟ କରିବା। ତ ଯଦି ଚ୍ୟାନେଲକୁ ଆମର ନୂଆ ଦେଖୁଛନ୍ତି, ତ ତଳେ ସବସ୍କ୍ରାଇବ୍ ବଟନ୍ ଆସିବ, ସବସ୍କ୍ରାଇବ୍ କରିବେ, ସେଠି ବେଲ୍ ଆଇକନ୍ ହାଲକେଇକିରି ଦବେଇ ଦେବେ। ଯେମିତି ହେଲେ ଭିଡ଼ିଓ ଯେବେ ବି ଆସିବ, ଯେଉଁ ମୁହୂର୍ତ୍ତରେ ଆସିବ, ଆପଣଙ୍କୁ ନୋଟିଫିକେସନ୍ ପଳେଇବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, କମେଣ୍ଟ ବ୍ଲଗ୍ ଅଛି।
ଆଉ ଗୋଟେ କଥା, କମେଣ୍ଟ କରିବେ। ଏଇ ଭିଡ଼ିଓ ଦେଖିଲା ପରେ ଏଥିରେ ବି କମେଣ୍ଟ କରିବେ। କମେଣ୍ଟ କଲେ ଆମକୁ ଆହୁରି ଉତ୍ସାହ ହେଉଛି କି ଆମେ ଭିଡ଼ିଓ କରିବୁ, ଆମକୁ ଭଲ ଲାଗୁଛି କମେଣ୍ଟ ପଢ଼ିଲା ପରେ। ଭଲ କମେଣ୍ଟ ହଉ କି ଖରାପ କମେଣ୍ଟ ହଉ, ଆମେ ଯଦି କିଛି ତ୍ରୁଟି କରୁଛୁ କହିବେ, ଆମେ ସୁଧାରିବାକୁ ଚେଷ୍ଟା କରିବୁ। ଯଦି ଭଲ ଲାଗୁଛି ତାହେଲେ କହିବେ। ଖାଲି ଦେଖିକି ଚୁପକିନା ରହିଲେ କ'ଣ ହେବ କି? କମେଣ୍ଟ କରିବେ ନା ଆଉ। କମେଣ୍ଟ କଲେ ଆମେ ଆହୁରି ଉତ୍ସାହ ହେବୁ, ଆହୁରି ଭଲ ଭଲ ଭିଡ଼ିଓ ଆଗକୁ ଆଣିବୁ।
ଆରମ୍ଭ କରିବା।
ଆରମ୍ଭ କରିବା।
ତ ଫାଷ୍ଟ ରାକ୍ଷୀ ମ୍ୟାଡ଼ାମ୍ ଷ୍ଟାର୍ଟ କରିବେ। ଆମର ଏବେ ଆମର ପଞ୍ଚାୟତ ଇଲେକ୍ସନ୍ ହେବ, ଯେଉଁ ଭୋଟିଂ କରନ୍ତିନି।
ଜାଣିଛନ୍ତି, ଆଉ ଗୋଟେ କଥା, ଆମେ ଏଇ ଯେଉଁ ନୂଆ ଚ୍ୟାନେଲଟା ଖୋଲିଲୁ, ଆମର କାଲିକୁ ମାସେ ହେଇଯିବ। ମାନେ ଆମେ ମାର୍ଚ୍ଚ 9ରେ ଆରମ୍ଭ କରିଥିଲୁ, ଏପ୍ରିଲ 9ରେ ଆମର ମାସେ ହେଇଯିବ। ଯାହା ହଉ, ମାସେରେ ଆମକୁ ବହୁତ ଭଲ ପାଇବା ମିଳିଛି। ଆମର ଫ୍ୟାମିଲି ମେମ୍ବର ବି ମାସେରେ ବହୁତ ହେଇଯାଇଛନ୍ତି, ଆମର ଆଶାଠାରୁ ଅଧିକ।
ଓ ଆଜି 600 କମ୍ପ୍ଲିଟ୍ ହେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପୁଣି ଥରେ।
ସେଇଥିପାଇଁ ଖୁସି ଲାଗୁଛି। ଭାବୁଥିଲୁ କି ଭିଡ଼ିଓ କରିବୁ ନା, ବହୁତ ତ ସମୟର ତ ବହୁତ ଅଭାବ, ସେଇଥିପାଇଁ ଆମେ ଭିଡ଼ିଓ ଆଣିପାରୁନୁ। ମଝିରେ ମଝିରେ ଗୋଟେ ଗୋଟେ ଦିନ ସ୍କିପ୍ ହେଇଯାଉଛି। ସବୁ କାମକୁ ଦେଖିବାକୁ ପଡ଼ୁଛି, ସେ ବି ଅଫିସ୍ ଯାଉଛନ୍ତି, ଆଣି ହେଉନି ଭିଡ଼ିଓ। ଯେହେତୁ ଆପଣମାନଙ୍କ ଏତେ ଭଲ ପାଇବା ମିଳୁଛି, ନ ଆଣିକି ରହିପାରୁନୁ।
ତ ଆପଣ ଭଲ ପାଇବା ଯଦି ପୁଣି ଏମିତି ବଢ଼ିବ, ବଢ଼ି ଚାଲିବ, ବହୁତ ଭଲ ଲାଗିବ। ଆଉ ଆଗକୁ ଆଲବମ୍ ଆଣିବାର ପ୍ରପୋଜାଲ୍ ରଖିଛୁ ଆମେ। ତା ଉପରେ
ଆମକୁ କାଲି ଜଣେ ବନ୍ଧୁ ସଜେଷ୍ଟ କରିଛନ୍ତି, ତାଙ୍କ କମେଣ୍ଟ ବି ଆମକୁ ବହୁତ ଭଲ ଲାଗିଛି। ସେ ଢେଙ୍କାନାଳରୁ, ସେ କହିଥିଲେ କି ଆମ ଆଲବମ୍ ଦେଖିବାକୁ ଚାହୁଁଛନ୍ତି। ଯଦି ସେତିକି ଭଲ ପାଇବା ମିଳିଲା, ତାହେଲେ ନିଶ୍ଚିନ୍ତ ଆଲବମ୍ ଆଣିବୁ।
ଗୀତ ନାଁ ବି କହିଦେଇ କ'ଣ ଆମେ। ତ ଚାଲନ୍ତୁ ଡେରି ନ କରି କମେଣ୍ଟ ଆରମ୍ଭ କରିବା। ଫାଷ୍ଟ କେଉଁଟା ରାକ୍ଷୀ ମ୍ୟାଡ଼ାମଙ୍କର?
ଫାଷ୍ଟ ଆମେ ମାସେ, ମୁଁ ଗୋଟେ ମାସ ପୂର୍ବରୁ ଆରମ୍ଭ କରିଥିଲୁ ଏଇ ଭିଡ଼ିଓରୁ। ହୋଲି ଥିଲା ସେତେବେଳେ, ମାର୍ଚ୍ଚ 9ରେ।
ହୋଲି।
ଏଇ ଭିଡ଼ିଓରୁ ଆରମ୍ଭ କରିଥିଲୁ।
ସାଉଣ୍ଡ ଶୁଭୁଛି? କଣ ଶୁଭୁନି? ଟିକେ ସାଉଣ୍ଡ ଦେଇଦିଅ।
ଏଇଥିରୁ ଆରମ୍ଭ କରିଥିଲୁ। ଏଇଟା ଆମର ଫାଷ୍ଟ ଭିଡ଼ିଓ ଥିଲା।
ଆଉ ଟିକେ
ସେତେବେଳେ ଆମର ଫ୍ୟାମିଲି ମେମ୍ବର 0 ଥିଲେ। ଏଇଥିରୁ ଆରମ୍ଭ କରିଥିଲୁ।
ଜିରୋରୁ ଷ୍ଟାର୍ଟ ହେଇଥିଲା। ରଖି ମତ ନା ଟିକେ ଜିରୋରୁ ଷ୍ଟାର୍ଟ କରିବାକୁ। ମୁଁ କହିଲି ମୋ ରଖିବି, ମୁଁ କାଳିଆଟା, ଆଉ କ'ଣ କରିବି? ମୁଁ ଗୋରା ଲୋକଙ୍କୁ ଷ୍ଟାର୍ଟ ରଖିଦେବି।
ଏଇ ଭିଡ଼ିଓରେ ଆମର କମେଣ୍ଟ ଆସିଥିଲା ଫାଷ୍ଟ, ଯେହେତୁ ଚ୍ୟାନେଲ୍ 0 ଥିଲା ନା, ଏଥିରେ କମେଣ୍ଟ ଆସିଥିଲା। ଏଥିରେ ପ୍ରଭଞ୍ଜନ ସାହୁ ବୋଲି ଭାଇ ଜଣେ ଆମର, ସେ
ପ୍ରଭଞ୍ଜନ ଭାଇ, ମୁଁ ଚିହ୍ନିଛି। ପ୍ରଭଞ୍ଜନ ଭାଇ, ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ଆମେ ଚିହ୍ନିଛୁ, କେମିତି ଚିହ୍ନିବୁ ନା? ଆମର ଫ୍ୟାମିଲି ମେମ୍ବର ମାନେ ନା, ଆଉ ଚିହ୍ନିବୁ ନା କାହିଁକି? ବ୍ୟୁଟିଫୁଲ୍ ଆଣ୍ଡ ବେଷ୍ଟ ସେ ଲେଖିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you ଭାଇ, ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ମିଳୁ, ଆଗକୁ ମିଳିବ, ମିଳିଥିବ, ମାନେ ମିଳିବା ପାଇଁ ଯେତିକି ଆଶା ରଖିଛି ତା ଦୁଇ ଗୁଣା ଆଶା ଦେଇକି ଭଲ ପାଇବା ଦିଅ, ଏତିକି ଚାହୁଁଛୁ। ନେକ୍ସଟ।
ତାପରେ ବିଭୁ ନାୟକ, ସେ ଲେଖିଛନ୍ତି ଭେରି ନାଇସ୍ ଗେଲି। ବିଭୁ ନାୟକ ସିଏ ହେଉଛନ୍ତି ମୋ ମାମୁଁ, ଯେହେତୁ ମୋତେ ଜାଣିଛନ୍ତି, ସେଇଥିପାଇଁ ସେ ଗେଲି, ସେ ମୋତେ ଗେଲି ଗେଲି ଡାକନ୍ତି, ସେଇଥିପାଇଁ ସେ ଗେଲି ଲେଖିଛନ୍ତି, ଭେରି ନାଇସ୍ ଗେଲି।
ମାମୁଁ। ନମସ୍କାର।
ତାପରେ ସଞ୍ଜୁ ପଟେଲ, ସଞ୍ଜୁ ପଟେଲ ଭଉଣୀ।
ସଞ୍ଜୁ ପଟେଲ।
ସିଏ ଆମର
ସଞ୍ଜୁ ପଟେଲ ପରେ ମୁଁ କହିବି ତାକୁ। ସଞ୍ଜୁ ପଟେଲ ଭଉଣୀ ଯିଏ ଅଛନ୍ତି, ଏଇ ନାଁଟା ଯେତେବେଳେ ଆନାଉନ୍ସ କଲେ ମ୍ୟାଡ଼ାମ୍, ତ ଆମେ ଦୁଇ ଜଣ କାହିଁକି ଝଗଡ଼ା ଲାଗିଲୁ? ହସୁଛ କାହିଁକି? ହସିଲେ। ମୁଁ ଗୋଟେ କଥା କହୁଛି, ସଞ୍ଜୁ ପଟେଲ ନାଁଟା କାହିଁକି ଇମ୍ପୋର୍ଟାଣ୍ଟ ନା, କାହିଁକି ଇମ୍ପୋର୍ଟାଣ୍ଟ?
ସିଏ ଆମର ସବୁ ସବୁ ଭିଡ଼ିଓରେ, କୋଉ ଭିଡ଼ିଓ ବି ସେ ମିସ୍ କରୁନାହାନ୍ତି।
ସବୁ ଭିଡ଼ିଓରେ କମେଣ୍ଟ ଦଉଛନ୍ତି।
ସର୍ଟସ୍ ହଉ କି ଫୁଲ୍ ଭିଡ଼ିଓ ହଉ, ଯୋଉଟା ବି ହଉ, କୋଉ ଗୋଟିଏ ବି ସେ ମିସ୍ କରୁନାହାନ୍ତି। ସବୁ ଭିଡ଼ିଓ ଦେଖୁଛନ୍ତି ଆଉ ସବୁ ଭିଡ଼ିଓରେ କମେଣ୍ଟ ଦଉଛନ୍ତି।
ତ ସେଥିପାଇଁ ଆମେ ସବୁ ଆମ ଆଙ୍କ ଏଜ୍, ଆମ ମୋ ଏଜ୍ ମିଶେଇକି ଯେତିକି ହବ ତା ତିନି ଗୁଣା ଧନ୍ୟବାଦ।
ଆମ ଘରେ ବି ତାଙ୍କ ବାପା ମା ସମସ୍ତେ ତାଙ୍କ ଉପରେ ଖୁସି। କିଏ ସେ ସଞ୍ଜୁ ପଟେଲ ସବୁବେଳେ ଆମକୁ କମେଣ୍ଟ ଦେଉଛନ୍ତି, ଭଲ ଭଲ କମେଣ୍ଟ ଦେଉଛନ୍ତି, ଆମକୁ ବହୁତ ଭଲ ଲାଗୁଛି। ସିଏ ଲେଖିଛନ୍ତି ନାଇସ୍। ସିଏ ଆମର ଫାଷ୍ଟ ଭିଡ଼ିଓରୁ ଆରମ୍ଭ କରିଛନ୍ତି, ଏ ପର୍ଯ୍ୟନ୍ତ ବି ଆମ ସାଥ ଦେଉଛନ୍ତି ଆଉ ସବୁ ଭିଡ଼ିଓରେ ଦେଉଛନ୍ତି।
ୱାନ୍ ସେକେଣ୍ଡ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଏମିତି ଭଲ ପାଇବା ଆପଣଙ୍କ ମିଳୁ।
ତାପରେ ଦେଖିବା next video.
Next shorts.
Next ଏଇଟା, ଏଇଥିରେ
ଦେଖି ଟିକେ, ନେକ୍ସଟ ସର୍ଟ ଅଛି। ଆଦେହରେ ବୋଧେ କମେଣ୍ଟ କମେଣ୍ଟ ଆସିନି।
କମେଣ୍ଟ କିଛି ମତେ ଭଲ ଲାଗିନି।
ଜିରୋ କମେଣ୍ଟ ଅଛି, କିନ୍ତୁ ଦେଖିଛନ୍ତି ବହୁତ ଜଣ, ଲାଇକ୍ କରିଛନ୍ତି।
ଲାଇକ୍ ଆମେ ତ କିଏ କିଏ ଲାଇକ୍ କରୁଛନ୍ତି ଜାଣିପାରୁନୁ।
106 ଜଣ ଲାଇକ୍ କରିଛନ୍ତି। ଏଇ ଆକ୍ଚୁଆଲି ଏ ଭିଡ଼ିଓଟା ଆମର ହେଉଛି, ଆମେ ଯୋଉ ପୋଷ୍ଟ ୱେଡ଼ିଂ ଫଟୋସୁଟ୍ ଯାଇଥିଲୁ, ତ ତାର କିଛିଟା।
ଆମେ ତ ଲାଇକ୍ କିଏ କରୁଛନ୍ତି ଜାଣିପାରୁନୁ ନା, ସେଇଥିପାଇଁ ବାରମ୍ବାର କହୁଛୁ କି କମେଣ୍ଟ କରନ୍ତୁ।
କମେଣ୍ଟ
କମେଣ୍ଟ କଲେ ଆମେ ଜାଣିପାରିବୁ କିଏ କମେଣ୍ଟ କଲେ ଭଲ ଲାଗିବ। ଆମେ ଆମ family member ସମସ୍ତଙ୍କ ନାଁ ଜାଣିବା ତ ଆମର ଦରକାର ନା ନାହିଁ?
ଯେମିତି ଯେମିତି ଟିକେ ଟିକେ ମଝିରେ ଇଣ୍ଟରଫେୟାର କରିବା ଚାହିଁବି, ଯେମିତି ଆମେ ଯେମିତି ଗୋଟେ ନ୍ୟୁ ଟି ସାର୍ଟ ହଉ, ନ୍ୟୁ ଗାଡ଼ି ହଉ, ଯାହା ବି ଏକ୍ସ ୱାଇଡ୍ ନ୍ୟୁ ଯାଉ, ତ ଯିଏ ଦେଖେ କ'ଣ, ଆରେ ଗାଡ଼ିଟା କୋଉଠୁ ଆଣିଲୁ? ତ ସେ କହେ ଗାଡ଼ିଟା ମାନେ ଭଲ ଲାଗୁଛି ବୋଧେ। ସୋ ତ ଏମିତି ଭିଡ଼ିଓଟା ଆମେ କଲେ କ'ଣ ଯେ କହିବେ, ଆମକୁ ଟିକେ ଉତ୍ସାହିତ ମିଳିବ ଯେ ଭିଡ଼ିଓଟା ଭଲ ହେଉଛି ବୋଲି କମେଣ୍ଟ। ଭିଡ଼ିଓ ଖରାପ ହେଉଥିବ ତ ଆମେ ସୁଧାରିବାକୁ ଚେଷ୍ଟା କରିବୁ।
ତାପରେ ଆଉ ଗୋଟେ କଥା, ଆମର ଯୋଉମାନେ ଫ୍ୟାମିଲି ମେମ୍ବର ଅଛନ୍ତି, ଆଟଲିଷ୍ଟ ଆମେ ତାଙ୍କ ନାଁ ଜାଣିବା ତ ଦରକାର ନା ନାହିଁ? ଯଦି ଆପଣ କମେଣ୍ଟ କରିବେ ତାହେଲେ ନାଁ ଜାଣିପାରିବୁ।
ଜଣା ପଡୁନି।
ଲାଇକ୍ କରିଦେଉଛନ୍ତି, ଆମେ ଲାଇକ୍ରେ ତ ନାଁ କିଛି ଶୋ କରୁନି ନା, ଆମେ ଜାଣିପାରୁନୁ। ସେଇଥିପାଇଁ କମେଣ୍ଟ କଲେ ଆମେ ଜାଣିପାରିବୁ। ଏଇ ଭିଡ଼ିଓରେ ନିଶ୍ଚିନ୍ତ କମେଣ୍ଟ କରିବେ।
ନିଶ୍ଚିନ୍ତ, ଅପେକ୍ଷା ରହିଲୁ ପୁଣି ନେକ୍ସଟ ଆନାଉନ୍ସ କରିବା।
ଯେମିତି ଏତେ କମେଣ୍ଟ କରନ୍ତୁ ଏ ଭିଡ଼ିଓରେ, ଯେମିତି ଗୋଟିଏ ବ୍ଲଗ ହଉ ଏଇ ଭିଡ଼ିଓ ପାଇଁ।
ନେକ୍ସଟ।
ନେକ୍ସଟ ହେଲା ଏଇ ଭିଡ଼ିଓ।
ସାଉଣ୍ଡ ଆସୁନି, କେମିତି ଜାଣିବେ? ସାଉଣ୍ଡଟା ଥାଉ, ଅନ୍ ଥାଉ।
ନେକ୍ସଟ ଏଇ ଭିଡ଼ିଓଟା, ଏଇ ଭିଡ଼ିଓ ଦେଖିବା କମେଣ୍ଟ କିଏ କରିଛନ୍ତି। ଏଥିରେ ବି କେହି କରିନାହାନ୍ତି।
ଏ ଭିଡ଼ିଓ ବି ଜିରୋ।
ଏଥିରେ ଭଲ ଲାଗିନି। ନେକ୍ସଟ ଦେଖିବା।
ଏଥର ବୋଧେ ମୁଁ ଅଧିକା କଳା ଦେଖାଯାଉଛି।
ଏଇଟା ଦେଖନ୍ତୁ, ଏଇଟା ଆମ ମା ଅଛନ୍ତି।
ଏଇଟା ରଫଲି ମୁଁ ବନେଇଥିଲି। ମୁଁ କହିଲି ଖାଉଛି, ମ୍ୟାଡ଼ାମ୍ ସୁଟିଂ କରିଦେଇଥିଲେ, ତ ମୁଁ କହିଲି ଗୀତ ପକେଇ ମା ସାଙ୍ଗରେ, ମା ମୋତେ ଖୋଇ ଦଉଥିଲା, ତ ସେ ଭିଡ଼ିଓ ହେଇଯାଇଥିଲା। ସେଇଥିପାଇଁ ଆମେ କହିଲି କରିଛନ୍ତି ଯେହେତୁ ଛାଡ଼ିଦବା।
ଦେଖନ୍ତୁ, ଏଇ ଯୋଉ ମାକୁ ଦେଖୁଛନ୍ତି ନା, ଇଏ ଆମକୁ ବହୁତ ସପୋର୍ଟ କରନ୍ତି।
ବହୁତ।
ବହୁତ ସପୋର୍ଟ କରନ୍ତି। ମୁଁ ଭିଡ଼ିଓ କରିବାର ଥିବ ନା, ମତେ କହିବେ ମୁଁ ସବୁ କାମ କରିଦଉଛି, ତୁ ଯା ଭିଡ଼ିଓ କରେ। ବହୁତ ସପୋର୍ଟ କରନ୍ତି।
ତ ମା ହବ ତ ଏମିତି ମୋ ମା ନୁହଁ, ଯାହା ବି ମା ଥିବେ, ମା ବହୁତ ସପୋର୍ଟ କରନ୍ତି।
ସପୋର୍ଟ କରନ୍ତି। ନା, ମାମା, ମୋ ମାମା ବି ବହୁତ ସପୋର୍ଟ କରେ।
ବହୁତ ସପୋର୍ଟ।
ମା ବି ବହୁତ ସପୋର୍ଟ କରେ। ମାମା, ମା ମାନେ ହିଁ ତ ବହୁତ ସପୋର୍ଟ କରନ୍ତି।
ଆଉ ମାମା ଦେଖୁଥିବେ ଭିଡ଼ିଓ ତ ଦେଖିବେ, ମୁଁ ଜାଣିଛି।
ନିଶ୍ଚିନ୍ତ, ସିଏ first to last ନିଶ୍ଚିନ୍ତ ଦେଖିବେ।
ଆଉ ଅଫସୋସ ମାମାଙ୍କ ରହିଲା କି ମାମାଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ କରିଥିଲେ ରାଖୀ, ସେଟା କଟି ଯାଇଥିଲା।
ସିଏ mistake କଟିଗଲା।
ମିଷ୍ଟେକରେ କଟି ଯାଇଥିଲା। ଯୋଉ ଦେଖିଛନ୍ତି ଯୋଉ କ'ଣ କ'ଣ ଗୀତ, ଭଉଣୀ ଗୀତଟା, ଭଉଣୀ ଗୀତ ସର୍ଟ ଆସିବ, ଦେଖେଇବି। ସେ ଯୋଉ ଦିନ ଯାଇଥିଲୁ, ସେଇଦିନ ବି ମ୍ୟାଡ଼ାମ, ଯୋଉ ମ୍ୟାଡ଼ାମ ମାମାଙ୍କ ସହିତ ଭିଡ଼ିଓ କରିଥିଲେ, ବାଇ ମିଷ୍ଟେକରେ କିନ୍ତୁ କଟିଗଲା।
ସିଏ କିନ୍ତୁ, ଇଏ କିନ୍ତୁ ତାଙ୍କ ପୁଅ ହବାର ଥିଲା। ଏବେ ତ ପୁଅ ହେଇଛନ୍ତି, କିନ୍ତୁ ହବାର ଥିଲା ଆଙ୍କ category ହଁ, ଅରିଜିନାଲ।
original ହବା କଥା। ଏବେ ଜୋଇଁ ପୁଅ ନା, କିନ୍ତୁ ଖାଲି ପୁଅ ହବାର ଥିଲା। ତାଙ୍କ କହିବାର ଅର୍ଥ ହେଲା ଏଇଆ।
ଖାଲି ପୁଅ। କାହିଁକି ନା ମୁଁ ମାଙ୍କ ଝିଅ ହବାର ଥିଲା, କାହିଁକି ନା ମା ଯେମିତି ମୁଁ ସେମିତି, ଆଉ ମୋ ମାମା ଯେମିତି ଇଏ ସେମିତି ପୁରା ମାନେ video କରିବା।
ତ ଆମେ ହେଲୁ ଦି ଜଣ ଭାଇ ଭଉଣୀ, ଭୁଲ ବଶତଃ ସ୍ୱାମୀ ସ୍ତ୍ରୀ ଏଟା ଲୋକଙ୍କ ପରିଚୟ ଦେଇଛନ୍ତି।
କାହିଁକି ନା ଭିଡ଼ିଓକୁ କରିବା, ଭିଡ଼ିଓ ମାନେ ନାଚ ଗୀତ ସବୁ ଆଙ୍କର ସବୁ ପସନ୍ଦ।
Opposite, ପୁରା opposite।
ମାମାର ବି ବହୁତ ପସନ୍ଦ ନାଚ ଗୀତ କରିବା, ଟିକେ ତାକୁ ବହୁତ ପସନ୍ଦ।
ଟିକେ ଏମିତି ହବ, ଟିକେ।
ଏବେ ସିନା ଏଜ୍ ହେଇଗଲାଣି, କିନ୍ତୁ ତାକୁ ପସନ୍ଦ।
ମା ମାମା ଦେଖ, ମାମା ଦେଖନ୍ତୁ, ତମକୁ କହିଲାଣି ଏଜ୍ ହେଇଗଲାଣି।
ନା, ହେଲେ ବି ସେତେବେଳେ ତ କିଛି ସେମିତି ସ୍କୋପ ମିଳୁନଥିଲା ନା ତାର ଏଜ୍ ଟାଇମରେ, ସେଇଥିପାଇଁ ସେ କରିପାରିନି।
ଓହୋ।
କିନ୍ତୁ ତାର ବହୁତ ପସନ୍ଦ।
ଭୁଲ ତ, sorry, ଭୁଲ ହେଇଗଲା।
ନାଚ ଗୀତ ସବୁ ତାକୁ ବହୁତ ପସନ୍ଦ ହେଲା, ସେଇଥିପାଇଁ ଇଏ ତାଙ୍କ ପୁଅ ହବାର ଥିଲା। କେମିତି କ'ଣ ଭୁଲ ବଶତଃ ଏ ମାଙ୍କ ପାଖରେ
ଯିବା ନେକ୍ସଟ।
ସେ ଭଗବାନ ବନେଇଛନ୍ତି ନା।
ନେକ୍ସଟ।
ଏଇ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି ବିଶ୍ୱଜିତ ଭାଇ।
ଏ ଭିଡ଼ିଓରେ କିଏ comment ଦେଇଛନ୍ତି? ବିଶ୍ୱଜିତ ଭାଇ।
ଇଏ ବି ଆମର ବହୁତ ବଡ଼ ଫ୍ୟାନ୍ ଜଣେ। ଇଏ ଆମର ପୂର୍ବ ଭିଡ଼ିଓରୁ ଅଛନ୍ତି ଆମ ସହିତ, ଏପର୍ଯ୍ୟନ୍ତ ଅଛନ୍ତି, ସବୁ ଭିଡ଼ିଓରେ ଇଏ comment ଦିଅନ୍ତି।
ବଡ଼ ଭାଇ ମୋର ବଡ଼ ଭାଇ ହେବେ ତାଙ୍କ ମୋର ବିଶ୍ୱଜିତ ଭାଇଙ୍କ ସାଙ୍ଗରେ ବହୁତ ବହୁତ ଭଲ ରିଲେସନ୍ ଷ୍ଟାର୍ଟିଂରୁ। ଯେତେବେଳେ ମୁଁ ଏତେ ସିରିଏଲ୍ କରୁଥିଲି, ଫାଷ୍ଟ ବିଶ୍ୱଜିତ ଭାଇ ସାଙ୍ଗେ ଦେଖା ହେଇଥିଲା। ଯଦି ଭିଡ଼ିଓ ଦେଖୁଥିବେ ବିଶ୍ୱଜିତ ଭାଇ, ବହୁତ ବହୁତ ଧନ୍ୟବାଦ।
ବହୁତ ଭଲ ଭାଇ ସିଏ।
ତମକୁ ଦେଖିକି ମୁଁ ଆକ୍ଟିଂ ଶିଖିଲି, ଆଉ ତମ ଯାହା ବି ଶିଖିଛି ତମଠାରୁ ଶିଖିଛି। ଆଉ ସେ ବିଶ୍ୱଜିତ ଭାଇଙ୍କ ସହ ଫାଷ୍ଟ ମୋର ମିଟ୍ ହେଇଥିଲା ଟୋପାଇ ସିନ୍ଦୁରରୁ। ଫାଷ୍ଟ ମିଟ୍ ହେଇଥିଲା, ସିରିଏଲ୍ ଚାଲିଥିଲା, ବିଶ୍ୱ ଭାଇ ମିଟ୍ ହେଇଥିଲା। ତାଙ୍କୁ ଦେଖିକି ମୁଁ ଆକ୍ଟିଂ ଶିଖିଲି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଭାଇ, କମେଣ୍ଟ ଦେଇଛ। ଆଗକୁ ଏମିତି ଭଲ ପାଇବା ଜାରି ରହିବ, ଏତିକି ଆଶା ରଖୁଛି।
ସିଏ ତ ଆଗରୁ ମିଶିଛନ୍ତି, ହେଲେ ମୁଁ ଯେତିକି ବି ମୁଁ ହଁ ଦେଖିଛି ଅବଶ୍ୟ ସାମ୍ନାରେ ଥରେ, ସେମିତି କଥା ହେଇନି ବେଶୀ ଟାଇମ୍, ହେଲେ ବି ଯେତିକି
ଦେଖା ହେଇଥିଲା ଯାତ୍ରାକୁ, ଏକା ଆସିଲ, ଡାକିଲନି।
ଯେତିକି ବି ମାନେ ତାଙ୍କ କମେଣ୍ଟ ପଢିକି ମତେ ବହୁତ ଭଲ ଲାଗନ୍ତି। ସେ ବହୁତ ଭଲ ଭାଇ ଆମର। ମୁଁ ଆଉ ଥରେ ତାଙ୍କୁ ଧନ୍ୟବାଦ ଜଣାଉଛି। ଏମିତି ଆମ ସହିତ ସବୁବେଳେ ଥାଆନ୍ତୁ ଆଉ ସବୁ ଭିଡ଼ିଓରେ କମେଣ୍ଟ
ଏକା ଦେଖିବେନି ବିଶ୍ୱଜିତ ଭାଇ, ଭାଉଜଙ୍କୁ ଦେଖେଇବି। ଭାଉଜଙ୍କୁ ଦେଖୁନାହାନ୍ତି, ଭାଉଜ ଜାଣିପାରୁନାହାନ୍ତି।
ସିଏ ଲେଖିଛନ୍ତି ଅତି ସୁନ୍ଦର ଭିଡ଼ିଓ। ମାଙ୍କ ଭିଡ଼ିଓରେ ଲେଖିଛନ୍ତି।
ଅତି ସୁନ୍ଦର ଭିଡ଼ିଓ। ଅତି ସୁନ୍ଦର ଲୋକଙ୍କୁ ସୁନ୍ଦର ଭିଡ଼ିଓ ଲାଗିଲା।
ତାଙ୍କ ଆଖି ସେତିକି ସୁନ୍ଦର ବୋଲି ଏ ଭିଡ଼ିଓ ତାକୁ ସୁନ୍ଦର ଦେଖାଯାଉଛି।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଭାଇ। ସାଉଣ୍ଡଟା ଥାଉ।
ତାପରେ ଏଇଟା ଅବଶ୍ୟ ପୂର୍ବର ଭିଡ଼ିଓ।
ପୂର୍ବ ଭିଡ଼ିଓଟା।
ଭିଡ଼ିଓ।
ଇନଷ୍ଟା ଭିଡ଼ିଓଟା।
ଏଇଥିରେ କମେଣ୍ଟ ଆସିଛି।
ଏଥର ଗୋଟିଏ ଆଇଛି।
ଗୀତାଞ୍ଜଳି ସାହୁ, ମୁଁ ଆଙ୍କୁ ଜାଣିଛି, ସେ ଆମ ଗାଁର।
ଗୀତାଞ୍ଜଳି ସାହୁ।
ଗାଁର, ଆମ ପାଖ ଘର ତାଙ୍କର। ଗାଁରେ।
ସାନ ନା ବଡ଼ ହେବେ?
ନା, ଆମ ଶ୍ରୀରାମପୁରରେ ମ।
ଶ୍ରୀରାମପୁରରେ ଗୀତାଞ୍ଜଳି ସାହୁ। ଆଚ୍ଛା, ତ ଗୀତାଞ୍ଜଳି ଭଉଣୀ ତ?
ହଁ, ଭଉଣୀ।
ଗୀତାଞ୍ଜଳି ଭଉଣୀ।
ଆମଙ୍କ ଭଉଣୀ।
ଆଚ୍ଛା, ତ ବହୁତ ବହୁତ ଧନ୍ୟବାଦ।
ସମ୍ବଲପୁରରେ ରହୁଛନ୍ତି ସେ।
ସମ୍ବଲପୁରରୁ ଆସିଛି କମେଣ୍ଟ।
ସେ ଲେଖିଛନ୍ତି ଏକ୍ସଲେଣ୍ଟ।
ଏକ୍ସିଲେଣ୍ଟ। ତା ସାଇଡରେ ଯୋଉ ହାର୍ଟ ଚିହ୍ନ, ସେ ହାର୍ଟଟା ସବୁବେଳେ ବଡ଼ ହେଇଯାଉ, ଛୋଟ ନ ହଉ, ବହୁତ ବଡ଼ ବଡ଼ ହେଇଯାଉ ହାର୍ଟଟା। ଯେତେ ବଡ଼ ହବ ସେତେ ଆଖି ଆଗକୁ ଆସିବ।
ଦେଖିବା।
Next.
ତାପରେ ଏଇ ଭିଡ଼ିଓଟା, ଏଇଟା ବି ଏମିତି ବାସ୍ ବନେଇ ଦେଇଥିଲୁ। ଏଇଥିରେ ବି କମେଣ୍ଟ ଆସିଛି। ଏଇଥିରେ ଲେଖିଛନ୍ତି ହାପି ବ୍ଲଗ ଚ୍ୟାନେଲ, ବ୍ୟୁଟିଫୁଲ ଯୋଡ଼ି।
ହାପି ବ୍ଲଗ, ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ଏମିତି ଦେଖୁଥାନ୍ତୁ, କମେଣ୍ଟ ଦଉଥାନ୍ତୁ।
ବ୍ୟୁଟିଫୁଲ ଯୋଡ଼ି। ତମକୁ ବି ଯଦି ମ୍ୟାରେଜ ନ ହେଇଛି, ତାହେଲେ ବହୁତ ବ୍ୟୁଟିଫୁଲ ନୁହଁ, ଏକ୍ସଲେଣ୍ଟ, ତା ଉପରକୁ ଭଲ ଯୋଡ଼ି ମିଳନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା। ନେକ୍ସଟ।
ତାପରେ ହେଲା ଏଇଟା। ଏଇଟା ହେଉଛି ଆପଣମାନେ ଯିଏ ଆମର ପୂର୍ବ ଚ୍ୟାନେଲରେ ଯୋଡ଼ି ହେଇକି ଥିଲେ, ସେ ଜାଣିଥିବେ। ଏଇଟା ହେଉଛି ଆମର ନୂଆ ଘର ଯୋଉ ଅଛି, ସେଇଠିକି ଯାଇଥିଲୁ ଆମେ ବୁଲିବା ପାଇଁ। ଏମିତି ଜଷ୍ଟ ଗୋଟେ ବନେଇ ଦେଇଥିଲୁ ଏଇ ଭିଡ଼ିଓରେ।
ଏଇଟା ଫାଷ୍ଟ ମ୍ୟାଡ଼ାମ ଟିକେ ଭଲ ଏକ୍ସପ୍ରେସନ ଦେଇଛନ୍ତି ତା ଦେହରେ। ଭଲ ଏକ୍ସପ୍ରେସନ କାହିଁ ଦେଇଛନ୍ତି ନା, ଆକ୍ଚୁଆଲି ମ୍ୟାଡ଼ାମ ହେଉଛନ୍ତି ପୁରା ଅଖ ନୂଆ ଚ ଖଡ଼ି, ଚ ଖଡ଼ି ତ ପୁରା ଅଖ ନୂଆ, ଯେମିତି ଚ ଖଡ଼ି ଯେମିତି ସେମିତି। କାହିଁକିନା ତାଙ୍କର ଇନଷ୍ଟା ଆଇଡ଼ି ନାହିଁ, ଫେସବୁକ୍ ଆଇଡ଼ି ନାହିଁ, ୟୁଟ୍ୟୁବ୍ ତ ବହୁତ ଦୂର, ବହୁତ ଆଗକୁ କହିଦେଲି। ଆଉ କ'ଣ ନାହିଁ, ହ୍ୱାଟ୍ସଅପ୍ ନ ମାନେ ବହୁତ ରେୟାର ବୋଧେ। ତ ସେଇଥିପାଇଁ ଆକ୍ଟିଂ ନଲେଜ ଟିକେ କମ୍ ଥିଲା, ବହୁତ ଶିଖି ଶିଖି ଏ ଯାଏଁ ପହଞ୍ଚନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଜଲ୍ଦି କ୍ୟାପଚର କରିଛନ୍ତି ଜିନିଷ।
Actually ଜାଣିଛନ୍ତି ନା, ମତେ ଫଟୋ ପୋଜ ବି ଭଲରେ ଦେଇ ଆସେନା।
ପୋଜ ବି ମୁଁ ଶିଖେଇଛି ବେତିକ ପୋଜ।
ଫଟୋ ପୋଜ ବି ଦେଇ ଆସେନା, ହେଲେ ମୁଁ ଏବେ ଭିଡ଼ିଓ କରୁଛି।
ଭିଡ଼ିଓ କରୁଛନ୍ତି, ବହୁତ ଭଲ ଏକ୍ସପିରିଏନ୍ସ, ଏତେ ଜଲ୍ଦି କ୍ୟାପଚର କଲେ ତ ବହୁତ ବହୁତ ଧନ୍ୟବାଦ ତମକୁ ବି।
ଆହୁରି ଯଦି ସାଙ୍ଗମାନଙ୍କର ଏମିତି ଭଲ ପାଇବା ରହିବ, ଆହୁରି ଜଲ୍ଦି ଜଲ୍ଦି ବହୁତ ଭଲ କରିବୁ, ଆଲବମ୍ ବି କରିବୁ, କିନ୍ତୁ ଭଲ ପାଇବା ଦରକାର।
Album ଆସିବ। ଭଲ ପାଇବା ନ ମିଳିବ, କାନ୍ଦିବି।
ନିଶ୍ଚିନ୍ତ ମିଳିବ। ଯେତିକି ବି ଦେଇଛନ୍ତି ଏତେ କମ୍ ଦିନରେ, ବହୁତ ବହୁତ ଆମ ପାଇଁ ବହୁତ।
ସେଥିପାଇଁ ବହୁତ ଲକି ମୁଁ, ଏତେ ସୁନ୍ଦର କମେଣ୍ଟ ଆଇଛି।
ଏଇଥିରେ ଦେଇଛନ୍ତି ପ୍ରଭଞ୍ଜନ ସାହୁ।
ନେକ୍ସଟ ଭିଡ଼ିଓ ମୁଁ ସେଇଥିରେ ପ୍ରଭଞ୍ଜନ ଭାଇ, ପୁଣି ଥରେ ଆପଣଙ୍କ କମେଣ୍ଟ ଆସିଲା, ସେଥିପାଇଁ ବହୁତ ବହୁତ ଭେରି ବହୁତ ବହୁତ ଧନ୍ୟବାଦ।
ଭେରି କ୍ୟୁଟ୍ ଆଣ୍ଡ ବ୍ୟୁଟିଫୁଲ। ଆଉ ଶୁଭଶ୍ରୀ ରାଉତ, ସେ ଇମୋଜି ଦିଟା ଦେଇଛନ୍ତି। ଶୁଭଶ୍ରୀ ରାଉତ, ସିଏ ହଉଛନ୍ତି ମୋ ସାଙ୍ଗ।
ଶୁଭଶ୍ରୀ ରାଉତ।
ମୋ ସାଙ୍ଗ ସିଏ।
ବହୁତ ବହୁତ ଧନ୍ୟବାଦ ଶୁଭଶ୍ରୀ ମ୍ୟାଡ଼ାମ। ଯୋଉଟାକି ଇଏ ଇମୋଜିର ମିନିଂ ହେଉଛି ବ୍ୟୁଟିଫୁଲ, ବ୍ୟୁଟି।
ଇଏ ଇମୋଜିଟା ଲେଖିବାଠୁ ଆହୁରି ଅଧିକ।
ଆଉ କିଛି ନ ଲେଖନ୍ତୁ, ଖାଲି ଇମୋଜି ଦିଅନ୍ତୁ, ଆମେ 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 ବୁଝିପାରିବୁ।
ଦିଅନ୍ତୁ, ଇମୋଜି ଦିଅନ୍ତୁ ନା, ଇମୋଜି ଦିଅନ୍ତୁ, ଆମେ ନାଁଟା ଆଟଲିଷ୍ଟ ଜାଣୁ।
ଆମେ ବୁଝିପାରିବୁ ଆପଣଙ୍କର ଫିଲ୍ ଫିଲିଂ।
ଇମୋଜି ବି ଦିଅନ୍ତୁ, କିଛି ନ ଲେଖନ୍ତୁ। ମାରିବା ଇମୋଜି ବି ଦିଅନ୍ତୁ।
ତା ଆମେ ଜାଣିପାରିବୁ ଭୁଲ ଅଛି।
କିଛି ବି ଦିଅନ୍ତୁ, କମେଣ୍ଟ ଦିଅନ୍ତୁ।
ଯଦି ଖାଲି ଏମିତି ଦେବେ, ଆମେ ଜାଣିବୁ ଯେ ଠିକ୍ ଠାକ୍। ଯଦି ହାର୍ଟ ଦେବେ, ବହୁତ ସୁନ୍ଦର ଲାଗିଲା। Next.
ତାପରେ ନେକ୍ସଟ ଦେଖିବା। ତାପରେ ଏଇଟା ଗୋଟେ ବନେଇ ଦେଇଥିଲୁ ଏମିତି ନର୍ମାଲି।
ଏଇଟା ଗୋଟେ କମେଡି। ଏଇଟା ଗୋଟେ ମାଇଣ୍ଡ ଆସିଲା, ଶୁଣନ୍ତୁ।
ଏଇଟା ଦେଖିଥିବେ ତ ଆପଣମାନେ। ଆଉ କମେଣ୍ଟ ଦେଖିବା। ଏଥିରେ ବହୁତ ଲୋକ କମେଣ୍ଟ ଦେଇଛନ୍ତି। ଏଥିରେ ଦେଇଛନ୍ତି ଗୋବିନ୍ଦ ଚନ୍ଦ୍ର ନାୟକ। ଗୋବିନ୍ଦ ଚନ୍ଦ୍ର ନାୟକ ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଦେଇଛନ୍ତି ଆମ ଘରେ ବି ହଉଛି ପୁରାପୁରି।
ଆକ୍ଚୁଆଲି ଇଏ ଭିଡ଼ିଓଟା ହେଉଛି ଯେ ମୁଁ କହିଲି ମାନେ ପ୍ରାୟ ଘରେ ହୁଏ, ମାନେ ଆମ ବାପା ମାଆଙ୍କ ହଉ, ତାଙ୍କ ଯେତେ ପୁରୁଣା ଯିବେ ସେତେ ଜିନିଷ ହୁଏ ଯେ ସ୍ତ୍ରୀ ଲୋକ ହଉ, ସ୍ତ୍ରୀ ଲୋକ ହୁଅନ୍ତୁ, ମାନେ ସ୍ତ୍ରୀ ଲୋକ, ପୁଅ ପିଲା ରେୟାର କୁହନ୍ତି କି ସ୍ତ୍ରୀ ଲୋକ ଅଧିକା କୁହନ୍ତି।
ଏଇଟା ସତ।
କ'ଣ କୁହନ୍ତି ନା, ଟିକେ ଭୁଲ ହେଲେ ଖାଲି କହିବେ, ଏତେ ମାନେ ଇଏ କରୁଛ, ଏତେ ସିଏ କରୁଛ, ଖାଲି ମୁଁ ବୋଲି ତମ ପାଖରେ ଚଳିଛି, ନହେଲେ ଆଉ କିଏ ହେଇଥିଲେ ତମକୁ ଛାଡ଼ିକି ଚାଲିଯାଆନ୍ତା। ଏଇଟା ଗୋଟେ ମୋଷ୍ଟ ମାନେ କଣ କହିଲେ କମନ୍ ଡାଇଲଗ୍। ତ ଏଇଟା ଗୋଟେ ମୁଁ ବନେଇ ଦେଇଛି।
ସେ ଗୋବିନ୍ଦ ଚନ୍ଦ୍ର ନାୟକ ଭାଇ କହିଛନ୍ତି କି ଆମ ଘରେ ବି ହଉଛି ପୁରାପୁରି, ଏଇଟା ହିଁ ସତ।
ଗୋବିନ୍ଦ ନାୟକ ଭାଇ।
ତାପରେ
ତ ଗୋବିନ୍ଦ ଭାଇ, ଆପଣଙ୍କ ଘରେ ଯଦି ହଉଛି, କମିଯାଉ, ଠାକୁରଙ୍କୁ ଡାକୁଛି। ନେକ୍ସଟ କି କହିଛନ୍ତି?
ତାପରେ ଅର୍ନିତା ମିଶ୍ର।
ଅନିତା ମିଶ୍ର, ହଉଛି ଭାଇ।
ହଉଛି ଭାଇ।
ଅନିତା ମିଶ୍ର, ଆପଣଙ୍କର ବି ହଉଛି।
ତାପରେ ଶୁଭଲକ୍ଷ୍ମୀ ପଣ୍ଡା, ଇଏ କହିଛନ୍ତି କି ଆମ ଘରେ ହଉଛି, ପୁରାପୁରି ସେମ୍ ଟୁ ସେମ୍ ଡାଇଲଗ।
ଯାହା ହଉ, ମୁଁ ଭାବିଲି ବୋଧେ ଆମରି ଘରେ ଖାଲି ହଉଛି। ଇଏ କହୁଥିଲି ମତେ, ମୁଁ ବି ବେଳେ ବେଳେ କହିଦିଏ, ମୁଁ ବି ଛାଡ଼େନି, ମୁଁ କହିଦିଏ। ତାପରେ ଆପଣଙ୍କର ହଉଛି ବୋଧେ ଏଇଟା।
ଆଉ ଦେଖିବା ନେକ୍ସଟ।
ନେକ୍ସଟ।
ଏଇଟା ବାହାଘରର ବହୁତ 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 ସ୍ପେଶାଲ ମୁମେଣ୍ଟ।
ଏଇଟା ବାହାଘରର ସର୍ଟ କିଛି ଆମର।
ଦେଖନ୍ତୁ, ସମସ୍ତଙ୍କର ବି ଏଇଠି ଏଇଟା ବହୁତ ସ୍ପେଶାଲ। ଏଇଟା ପାଇଁ ହିଁ ଆମେ ଦି ଜଣ ଆଜି ଏଇଠି ପାଖାପାଖି ବସି ପାରୁଛୁ।
ଆଉ କଣ ନା, ଏଇଟା ପାଇଁ ନୁହଁ, ତା ପାଇଁ ମୁଁ କେତେ ଜଳ ଯନ୍ତ୍ରଣା ସହିଛି ନା ଆଉ।
ଏଇଥିରେ ପ୍ରଭଞ୍ଜନ ଭାଇ ଦେଇଛନ୍ତି।
ପ୍ରମୋସନ ଭାଇ, ନେକ୍ସଟ ପୁଣି ଥରେ ଆପଣଙ୍କର ଆସିଲା। God bless you, thank you ଭାଇ।
ବହୁତ ବହୁତ ଧନ୍ୟବାଦ। ଆଉ ଦେବ ଆଣ୍ଡ ମୋନା ବ୍ଲଗ।
ହାର୍ଟ ଚିହ୍ନ, ବହୁତ ବହୁତ ସୁନ୍ଦର ଲାଗିଛି। ତାହେଲେ ଆମ ଦି ଜଣଙ୍କୁ ପସନ୍ଦ କରିଛନ୍ତି ଦେବ ଆଉ ସୋନା ବ୍ଲଗ। ବହୁତ ବହୁତ ଧନ୍ୟବାଦ ଆମ ଦି ଜଣଙ୍କ ତରଫରୁ ଆପଣଙ୍କୁ। Next.
ତାପରେ ନେକ୍ସଟ ଦେଖିବା। ଏଇଟା ଆମେ ଯୋଉଦିନ ଆମ ଘରକୁ ଯାଉଥିଲୁ, ସେଇଦିନ ବାଟରେ ଟିକେ ରହିକି ବନେଇଥିଲୁ। ଫିଲ୍ଟା ପୁରା ଦେଖୁଛି।
ମୁଁ ଟିକେ ଆକ୍ଟିଂ ପ୍ରିୟ, କିନ୍ତୁ ମଝିରେ ସ୍କୋପ୍ ମିଳିଲାନି। ଘରେ ବିଗିଡ଼ା ଖାଇଲି, କାହିଁକିନା ମୋର ଫାଷ୍ଟ ଆକ୍ଟିଂ ଥିଲା।
ଜାଣିଛନ୍ତି ଗୋଟେ କଥା, ତାଙ୍କ ଜାତକରେ ବି ଅଛି ସେ ଆକ୍ଟିଂ କରିବେ ବୋଲି।
ଥିଲା।
ହଁ, ମା କହୁଥିଲେ, ମୁଁ ଶୁଣିଥିଲି।
ଆକ୍ଚୁଆଲି ମୋର ଫାଷ୍ଟ ଆକ୍ଟିଂ ହେଉଛି ଯେଉଁ ଯେମିତି କହିଲି, ବିଶ୍ୱଜିତ ଭାଇ ଦେଖା ହେଇଥିଲା, ଦେଖା ହେଇଥିଲେ, ସରି, ଦେଖା ହେଇଥିଲେ ବିଶ୍ୱଜିତ ଭାଇ ଟୋପେ ସିନ୍ଦୁର। ଟୋପେ ସିନ୍ଦୁରରେ ମୋତେ ଫାଷ୍ଟ ରୋଲ୍ ମିଳିଥିଲା ଗୋଟେ ହାବିଲଦାର। ମୁଁ ଠିଆ ହେଇଗଲେ ଏମିତି କରିବି ଆକ୍ଟିଂ ମୋତେ ବହୁତ ଭଲ। ତାପରେ ସେ ବାପା ପାଟି କଲେ, କାହିଁକିନା ରାତି ସୁଟିଂ ଲାଇନ୍ର ଟିକେ ବହୁତ ଲେଟ୍ ହୁଏ, 2ଟା 3ଟା ରାତିରେ।
ସେଇଟା ଆଉ ଦିନେ କହିବା। ଆଉ କେମିତି କଣ ଆକ୍ଟିଂ ଆସିଲେ, କେମିତି ଆକ୍ଟିଂକୁ ଭଲ ପାଇଲେ, ସେଟା ଯଦି ଜାଣିବାକୁ ଚାହୁଁଛନ୍ତି କମେଣ୍ଟ କରନ୍ତୁ।
ନେକ୍ସଟ ଷ୍ଟୋରି। Next, next.
ଆଉ ଦିନେ ଆଉ ଗୋଟେ ବ୍ଲଗ।
ନେକ୍ସଟ, ନା ନା।
ଏଇଟା ରାଜଲକ୍ଷ୍ମୀ ଭଉଣୀ, ସେ ମତେ ବହୁତ ଭଲ ଲାଗନ୍ତି ସେ ଭଉଣୀ।
ରାଜଲକ୍ଷ୍ମୀ।
ରାଜଲକ୍ଷ୍ମୀ ସାହୁ, ସେ ବହୁତ ଭଲ ଭଉଣୀ ଆମର।
ବହୁତ ବହୁତ ଧନ୍ୟବାଦ।
ସିଏ ଭଲ କମେଣ୍ଟ ଦେଇଛନ୍ତି, ବହୁତ ଲମ୍ବା କମେଣ୍ଟ ଦେଇଛନ୍ତି।
ମ୍ୟାଡାମ ଜି।
ତୁମ ଦୁଇ ଜଣଙ୍କୁ ଦେଖି ସିରିୟସଲି ହାର୍ଟରୁ ଖୁସି ଲାଗୁଛି। I wish ସବୁବେଳେ ଏମିତି ଖୁସିରେ ରୁହ। ତମେ ବି ଖୁସିରେ ରୁହ।
ତମେ ବି ରୁହ। ତମେ ବି ଖୁସିରେ ରୁହ।
ତମକୁ ବହୁତ ଭଲ ଜୀବନ ସାଥୀଟିଏ ମିଳୁ। ତମେ ବହୁତ ଖୁସିରେ ରୁହ।
ବହୁତ ଭଲ। ବହୁତ ଭଲ ମିଳୁ, କିନ୍ତୁ ଗୋରା ଦେଖ, କଳା ଦେଖନି, ମୋ ଭଳିଆ ହଇରାଣ ହବ। କାହିଁକିନା ମୁଁ ଲାଇଟ୍ ଦେଇକି ଭିଡ଼ିଓ କରୁଛି, ତମକୁ ଇଏ ବିନା ଲାଇଟ୍ ଚକ୍ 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 ନା। ତ ଠାକୁରଙ୍କୁ ଡାକୁଛି ବହୁତ ଗୋରା ଗୋରା କଣ ତୋଫା ଗୋରା ମିଳୁ, ଧଳା।
ଗୋରା ଆଉ କଳାଠାରେ କିଛି ବି ସମ୍ପର୍କ ନାହିଁ।
କଣ କିଛି କିଛି ନାହିଁ। ମୁଁ ଲାଇଟ୍ଟା ମାରିଛି ନା ନାଇଁ?
କେବଳ ଗୋଟେ ଗୋରା ବାଲା ହୃଦୟ ଥିବା ମଣିଷଟିଏ।
ମୁଁ ଲାଇଟ୍ ବନ୍ଦ କଲେ କେମିତି ଦେଖାଯିବ ନାହିଁ? ଦେଖନ୍ତୁ ଦେଖନ୍ତୁ, ଦେଖା।
ଗୋରା ବାଲା ହୃଦୟ ଥିବା ମଣିଷଟିଏ ଦେଖନ୍ତୁ।
ଏଇଟା ବେକାର, ତାଙ୍କ କଥା ଶୁଣିବେ। ନିଜେ ଗୋରା ହେଇଛି ବୋଲି ଭାଷଣ ମାରୁଛି ବାହା ବେକାର ପିଲା। ନେକ୍ସଟ।
ତାପରେ ଯିବା, ଏଇଟା ଗୋଟେ ବହୁତ special।
ଏଇଟା ସମସ୍ତେ ଯିଏ ବାହା ହେଇଥିବେ, ସମସ୍ତଙ୍କ ଲାଇଫରେ ଏଇଟା କମନ ଜିନିଷ କି ଯୋଉଟା ଯୋଉ ଫିଲ୍ଟା ଆସେ, ମାର ପୁଅର ଯୋଡ଼ିର ପ୍ରକୃତ ଭଲ ପାଇବା ଏଇଠି ଜଣା ପଡ଼େ। ମା କାନ୍ଦେ, କାହିଁକିନା ସେ ରୁଲ୍ ନିୟମ ଅଛି ବୋଧେ, ପୁଅ ଯେତେବେଳେ ଦୁଇଟା ଜାଗାରେ ମା କାନ୍ଦେ। ଗୋଟେ ଯଦି ବ୍ରାହ୍ମଣ ଘର ହେଇଥିବେ, ତାହେଲେ ବର୍ତ ଘର ଯେତେବେଳେ ଯୋଉ କ'ଣ ସାତ ପାଦ ସାତ ପାଦ ଡିଅନ୍ତି ନା କ'ଣ?
ଯୋଉଟା ଯାଆନ୍ତି ବ୍ରହ୍ମଚାରୀ ଫାଷ୍ଟ।
ବ୍ରହ୍ମଚାରୀ ଯଦି ବ୍ରାହ୍ମଣ ହେଇଥିବେ, ବ୍ରାହ୍ମଣ ଘର ପିଲାଙ୍କର ବର୍ତ ଘରେ ମା କାନ୍ଦିବ, କାଳେ ମୋ ପୁଅ ପଳେଇବ, ଯୋଉ କ'ଣ ଡେଇଁକି ପଳେଇଲେ ଆଉ ଆସେନି।
ଯଦି ଯାଆନ୍ତି, ସେଟା ଗାରଟା ପଡିଥାଏ। ସେଇଠି ଯଦି ପଳେଇ ଯାଆନ୍ତି, ତାହେଲେ ସେମାନେ ବ୍ରହ୍ମଚାରୀ ହେଇକି ପଳାନ୍ତି।
ହଁ, ଆଉ ଆସନ୍ତିନି। ବ୍ରହ୍ମଚାରୀ ହେଇଯାଆନ୍ତି।
ଆସନ୍ତି ନା।
ଆଉ ଯୋଉମାନେ ବ୍ରାହ୍ମଣ ଅଲଗା କାଷ୍ଟ ଯିଏ ହେଇଥିବେ, ତାଙ୍କର ମ୍ୟାରେଜ ବେଳେ ମା କାନ୍ଦିବେ କି ଯିଏ କାନ୍ଦିକି କାହିଁ ନା, ନା, ପୁଅ କାହିଁ ମା ତାର କିଛି କଥା ଅଛି, ଏଟା ମୁଁ ଜାଣିନି।
ମ୍ୟାରେଜ ବେଳେ ସମସ୍ତେ ସେ ଦହି ଖୋଇଲା ବେଳେ ସବୁ ମା ମାନେ କାନ୍ଦନ୍ତି।
ବୋଉକୁ ପଚାରି କହିବି।
ମାନେ ଏତେ ଦିନ ପର୍ଯ୍ୟନ୍ତ ତାକୁ ପାଳିଲେ, କିନ୍ତୁ
ଆଉ ସିଏ ଆଜି ବୋଉର ହେଇଯିବ।
ଆଜି ଆଉ ଜଣଙ୍କର ହବାକୁ ଯାଉଛି, ସେଇଥିପାଇଁ କାନ୍ଦନ୍ତି। ସେମିତି କିଛି ନୁହଁ, ତାଙ୍କର ରହିବେ।
କାଳେ ସିଏ ତା ସପୋର୍ଟ କରିବ, ମାଙ୍କୁ ପଚାରିବନି, ଯେମିତି ମୁଁ ଆଙ୍କ ସପୋର୍ଟ କରୁଛି।
କିନ୍ତୁ ହେଲେ ବି ସବୁ ମାଙ୍କ କଣ ମାଙ୍କୁ ପଚାରୁନ ମତେ?
ତମେ ମତେ ସବୁ ଶିଖଉଛ ନା ନାଇଁ? ଦାନ୍ତ ଦେଖଉଛନ୍ତି, କିନ୍ତୁ ସେପଟେ ଗଲେ ଖେଞ୍ଚୁଛି ଏମିତି।
ସେମିତି କିଛି ବି ନୁହଁ। ସେମିତି କିଛି ବି ନୁହଁ।
ନେକ୍ସଟ।
ଏଇଥିରେ କମେଣ୍ଟ ଦେଇଛନ୍ତି, କେହି ବି ଦେଇନାହାନ୍ତି।
ଏଥର ଏ ଦେଖନ୍ତୁ ଆପଣ, ମୁଁ ଗୋଟେ ଭଲ ଜିନିଷ ଦେଖୁଛି, ରୁହନ୍ତୁ। ଭଲ ଜିନିଷ ଦେଖେଇବି, ଖରାପ ଭାବିବେନି। ଧର ଆପଣ ଭିଡ଼ିଓ ଛାଡ଼ିଲେ, ଭିଡ଼ିଓ ଛାଡ଼ିଲି, ଆମେ ତ ଭାବୁଛୁ ଭିଡ଼ିଓ ଛାଡ଼ିଲେ କେମିତି ଲାଗୁଛି ଦେଖିବେ, କମେଣ୍ଟ ଲାଗୁ, ଏଇ ଜିନିଷଟା ଆସୁଛି। ବିଶ୍ୱାସ କରନ୍ତୁ, ମୋ ହାର୍ଟକୁ ଏତେ ଇଏ ଲାଗୁଛି, ଏତେ ଲେଖା ହେଉଛି ନୋ କମେଣ୍ଟ ଏଟ୍।
ଯଦି ଗଦା ଗଦା କମେଣ୍ଟ ଆସିବ, ଆମେ ବହୁତ ଖୁସି ହେବୁ, ବହୁତ ଖୁସି।
କମେଣ୍ଟ।
ଆପଣ ଭାବୁଛନ୍ତି କି ଆମେ ବୋର ହବୁ? ଜମା ବି ନୁହଁ। ବହୁତ ଖୁସି ହେବୁ, ବହୁତ ଖୁସି ହେବୁ। ତାପରେ
କମେଣ୍ଟ ଗଦା କଲେ ମତେ ଏମିତି ଏମିତି କରି ମତେ ଲାଗିବ ଯେମିତି ମୁଁ ବାରରେ ପଇସା ଉଡ଼ଉଛି।
ଦେଖନ୍ତୁ। ଦେଖନ୍ତୁ, ଏଇଥିରେ ଭଲ ସ୍ମୃତି ଗୋଟେ ଅଛି। ଏଇ ଭିଡ଼ିଓଟା ଯୋଉ ବନିଛି, ଏଇଟା ମୋ ଦେହ ବହୁତ ଖରାପ ଥିଲା ସେଦିନ, ହେଲେ ମତେ ଭିଡ଼ିଓ ବନେଇବାକୁ ପଡ଼ିଲା କେବଳ ଆଙ୍କରି ପାଇଁ, ଆପଣମାନଙ୍କ ପାଇଁ ବି।
ଭିଡ଼ିଓ କଲି, ମୁଁ କହିଲି ଭିଡ଼ିଓ ଜମା ହେଇନଥିଲା ନା, ମୁଁ କହିଲି ତ ଦେହ ଭଲ ନାହିଁ, ଟିକେ କରିଦେ, କିନ୍ତୁ ଟିକେ କରୁ କରୁ ଭଲ କରିଦେଲି।
ଏଇଟା ମୋ ଦେହ ଜମା ବି ଭଲ ଲାଗୁନଥିଲା, ଭଲ ନଥିଲା, ହେଲେ ମୁଁ ଯାଇକି ଭିଡ଼ିଓ ବନେଇଛି। ଏଥିରେ କମେଣ୍ଟ କ'ଣ ଆସିଛି ଦେଖିବା। ଏଥିରେ ପ୍ରଭଞ୍ଜନ ଭାଇ ଦେଇଛନ୍ତି।
ପ୍ରଭଞ୍ଜନ ଭାଇ। ଯାଉ ଗୋଟେ କମେଣ୍ଟ ଆଉଛି, ଏଟ୍ ତ ଲେଖୁ, ନୋ କମେଣ୍ଟ ଏଟ୍ ତ ଲେଖିଲେ ଭାରି ବାଧୁଛି, ସତ କଥା।
ବ୍ୟୁଟିଫୁଲ ଆକ୍ଟର ଲେଖିଛନ୍ତି ସେ। ଏତେ ବଡ଼ ଜାଗାରେ ପହଞ୍ଚି ପାରିନୁ ଭାଇ, ପହଞ୍ଚିବୁ, ଆପଣମାନଙ୍କ ଆଶୀର୍ବାଦ ରହିଲେ ପହଞ୍ଚିବୁ।
ଆଶୀର୍ବାଦ ରହିବ ଆଶା ରଖୁଛି, ଠାକୁରଙ୍କୁ ପ୍ରାର୍ଥନା କରୁଛି, ଏମିତି ଯଦି ଆପଣଙ୍କ ଆଶୀର୍ବାଦ ରହିବ ଆମେ ଆଗକୁ ଭଲ କରିବୁ। ତ ବୋରିଂ ହେଉଥିବେ ଭାବୁଛି, ଯଦି ବୋରିଂ ହେଉଛନ୍ତି ସେଥିପାଇଁ ଦୁଃଖିତ, କାହିଁକିନା କମେଣ୍ଟ ଆମେ ରିପ୍ଲାଏ ଦେଇପାରୁନୁ। ଭାବିଲି ଭିଡ଼ିଓ ମାଧ୍ୟମରେ ଜଣେଇଲେ ଆପଣଙ୍କୁ ଭଲ ଲାଗିବ, ଆମକୁ ବି ଭଲ ଲାଗିବ। ସେୟାର କରୁଛୁ ଜିନିଷଟା, ସେୟାର କଲେ ଯେମିତି କୁହନ୍ତି ଦୁଃଖ ସେୟାର କଲେ ଦୁଃଖ କମିଯାଏ, ଖୁସି ସେୟାର କଲେ ଖୁସି ବଢ଼ିଯାଏ, ଏ ନା ନାଇଁ?
ନେକ୍ସଟ ଦେଖିବା। ତାପରେ ଏଇଟା ତ ଦେଇଛନ୍ତି, ଏଇଟାରେ ବି ସେ ପ୍ରଭଞ୍ଜନ ଭାଇ ଦେଇଛନ୍ତି।
ପ୍ରଭଞ୍ଜନ ଭାଇ ବହୁତ ବହୁତ ଧନ୍ୟବାଦ। ତମ କମେଣ୍ଟ ଖାଲି ଗଦା ହଉଛି।
କମେଣ୍ଟ ଦିଅନ୍ତୁ, ଆମକୁ ଖୁସି ଲାଗିବ। ଦିଅନ୍ତୁ କମେଣ୍ଟ, ବାର ବାର କହୁଛି, କମେଣ୍ଟ ଦିଅନ୍ତୁ।
କମେଣ୍ଟ ଦେଲେ ଖୁସି ଲାଗିବ।
ଯେତିକି ଲାଇକ୍ ଆସୁଛି ସେତିକି ଯଦି କମେଣ୍ଟ ଆସିବ ଆମେ ବହୁତ ଖୁସି।
ବହୁତ ଖୁସି ହବ।
ଖାଲି ଲାଇକ୍ କରି କାହିଁ ରହିଯାଉଛନ୍ତି?
ତ ଯଦି ଏ ଭିଡ଼ିଓ ଦେଖୁଛନ୍ତି ତ ଏଇଠୁ ଜଣା ପଡ଼େ, ଏ ଭିଡ଼ିଓ ଯଦି କମେଣ୍ଟ ଆସେ ତ ଜାଣିବା।
କମେଣ୍ଟ କରନ୍ତୁ। ତାପରେ ଦେଖିବା ନେକ୍ସଟ ଏଇଟା।
ଏଇ ଭିଡ଼ିଓ କଥା କହୁଥିଲି।
ଏଇଟା ହଉଛି ମୋର କ୍ୟୁଟ୍ ଭଉଣୀ, ବେଷ୍ଟ ଭଉଣୀ ଆଉ ମୋ ଜୀବନ ସବୁ କିଛି ସେ ମୋର।
ଯଦି ଗୁଡୁଲି ଦେଖୁଥାଉ ଭିଡ଼ିଓ, ଆଜି ତ ଭିଡ଼ିଓ ଦେଖା ହେଲା ଭଲ। ଇଏ ଆଠାରୁ ସେ ଭଲ ଆକ୍ଟିଂ କରୁଛି।
ମୁଁ ତାକୁ ବହୁତ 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 ଭଲ ପାଏ ଆଉ ବହୁତ ବି ମିସ୍ କରୁଛି।
ଦେଖ ଗୁଡୁଲି, ତୋ ପାଇଁ କାନ୍ଦିଲାଣି ରାଖୀ ଭଉଣୀ କାନ୍ଦିଲାଣି।
ଏ କମେଣ୍ଟ।
ତ ଏଥିରେ କମେଣ୍ଟ ସଞ୍ଜୁ ପଟେଲ ମ୍ୟାଡ଼ାମ। ଆଉ କାନ୍ଦନି, ସେ ଆସିବ, ବହୁତ ଜଲ୍ଦି ଆସିବ ଭିଡ଼ିଓ କରିବାକୁ। ଗୁଡୁଲି, ତୋ ପାଇଁ ନାନୀ କାନ୍ଦିଲେ, ବହୁତ ମନ ଦୁଃଖ କରେଇଦେଲୁ, ଏତେ ଭଲ ଆକ୍ଟିଂ କଲୁ ଏ ଭିଡ଼ିଓରେ, ବହୁତ ବହୁତ ଧନ୍ୟବାଦ ତତେ ବି। ଛୋଟ ହେଲେ କ'ଣ ହବ, କିନ୍ତୁ ତୋ ଆକ୍ଟିଂ ଅଛି, ତୁ ମୁଁ ଜାଣିଛି ତୁ ମୋ ଟାଇପ୍ର ଆକ୍ଟିଂ କଳା ଅଛି ତୋ ସାଙ୍ଗେ, ତୋ ପାଖରେ। ନିଶ୍ଚୟ ଆମେ ତ ଦୁଇ ଜଣ ଆଲବମ୍ କରିବୁ, ତୁ ଆମ ପାଖକୁ ଯିବୁ। ତ ଏଥିରେ କମେଣ୍ଟ ଦେଇଛନ୍ତି ସଞ୍ଜୁ ପଟେଲ ମ୍ୟାଡ଼ାମ, ନାଇସ୍ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ତା ବିଶ୍ୱଜିତ ଭାଇ ଅତି ସୁନ୍ଦର, thank you Biswajit ଭାଇ। ତିତିଲି।
ସେ ଲେଖିଛନ୍ତି ଘରକୁ ଯାଇଛ? ହଁ, ଯାଇଥିଲି, ପଳେଇ ଆସିଲିଣି।
ତିତିଲି ବଡ଼ ନା ସାନ?
ସେ ସାନ ଏବେ।
ସାନ ତିତିଲି ଭଉଣୀ, ବହୁତ ବହୁତ ଧନ୍ୟବାଦ। ଘରକୁ ଯାଇଥିଲୁ କିନ୍ତୁ ଭେଟ ମିଳିଲାନି। ଆକ୍ଚୁଆଲି ସିଙ୍ଗିରି ଗାଁରେ ବହୁତ ବୋଧେ ଆମ ଭିଡ଼ିଓ ଦେଖୁଛନ୍ତି। ଆମେ ତ ଯାଉଛୁ, ନେକ୍ସଟ ଟାଇମ୍ ତ ଯିବୁ, ତା ପୂର୍ବରୁ ଗୋଟେ ଭିଡ଼ିଓ କରିବୁ, ଆମେ ଏଇ ତାରିଖ ଯାଉଛୁ ବୋଲି, ତ ପୁଣି ଥରେ ଦେଖା ହବ। ଆମେ ନେକ୍ସଟ କେବେ ଯିବୁ?
ନେକ୍ସଟ ଯେବେ ଯିବୁ ତା ପୂର୍ବ ଭିଡ଼ିଓରେ କହିବୁ।
ନେକ୍ସଟ ଭିଡ଼ିଓ କହିବୁ, ଦେଖା ହବ, ଗୋଟେ ବ୍ଲଗ୍ ହବ।
ତାପରେ ଦେଖିବା, ତାପରେ ଏଇଟା।
ଏଇଟା ମୁଁ କାନ୍ଦି।
ଏଇଟା ବି ବହୁତ ବହୁତ ହାର୍ଟ ଟଚିଂ ଭିଡ଼ିଓ।
ଏଇଟା ମୁଁ ବି କାନ୍ଦି ପକେଇଥିଲି, ସିରିୟସଲି ମୁଁ କାନ୍ଦି ପକେଇଥିଲି ଯେତେବେଳେ ମାମା କାନ୍ଦିଲେ, ଏତେ ରାକ୍ଷୀ ଯେତେବେଳେ ଆସିଲେ, ରାକ୍ଷୀ ବେହୋସ ହେଇନାହାନ୍ତି, କିନ୍ତୁ ବହୁତ ଦୁଃଖ ଜିନିଷଟା ଏଇଟା। ଗୋଟେ ଭଲ ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ କି ଚାଳକୁ ଚାଳ ଲାଗିଥାଉ ଘର, ଏଇଟା ଏଇ ମୁହୂର୍ତ୍ତରେ ସମସ୍ତେ କାନ୍ଦି ପକାନ୍ତି। ମୁଁ ବି କାନ୍ଦି ପକେଇଥିଲି, ଆଉ ରାକ୍ଷୀ ବି ତା ବହୁତ କାନ୍ଦିଥିଲେ, କିନ୍ତୁ ମୁଁ ସେତିକି ତାଙ୍କୁ ସପୋର୍ଟ ସେଠି ଦେଇପାରିନଥିଲି, କାହିଁକିନା ବହୁତ ଭିଡ଼ ଥିଲା। ତଥାପି ମୁଁ ତାଙ୍କ ମାମାକୁ କହିଥିଲି କି କାନ୍ଦନି, ଯେତେବେଳେ ଫୋନ୍ ମାରିବେ ମୁଁ ଆସିବି। ଏଇ ଡାଇଲଗ୍ ଏବେ କହୁଛି, ଏବେ ସେ ଭାବୁଥିବେ ଭିଡ଼ିଓ ଦେଖୁଛନ୍ତି ମାମା, କହିବେ ଏଇଟା ଡାଇଲଗ୍ ମାରନି ଯଦି ତମେ ଆସୁନ। କିନ୍ତୁ ସେଠି ମୁଁ ପୁଅର କର୍ତ୍ତବ୍ୟ ନିଭେଇଥିଲି, ଏଠି କିନ୍ତୁ ନିଭଉଛି, କିନ୍ତୁ ସମୟର ଅଭାବ ଯାଇପାରୁନି। ତ ନିଶ୍ଚୟ ଯିବି।
ଏଇଥିରେ କମେଣ୍ଟ ଦେଇଛନ୍ତି କାର୍ଟୁନ
କାର୍ଟୁନ ଲଭର, ଆଚ୍ଛା, ଖାଲି ହାର୍ଟ ଦେଇଛନ୍ତି।
ହଁ।
ବହୁତ ବହୁତ ଧନ୍ୟବାଦ ଭାଇ। ନେକ୍ସଟ।
ଦୀପୁନା କୁମାର, ସେ ଲେଖିଛନ୍ତି ହାଏ।
ଦୀପୁନା କୁମାର, ହାଏ, ହ୍ୟାଲୋ।
ତାପରେ ଦେଖିବା, ତାପରେ ଏଇଟା ବୋଧେ ଆମର ଫାଷ୍ଟ
ଫାଷ୍ଟ ଭଜନ। ମ୍ୟାଡ଼ାମଙ୍କର ଭଜନ ଭଲ ସୁଟ୍ କରୁଛି। ମ୍ୟାଡ଼ାମ ଟିକେ ଭଜନିଆ ଲୋକ ଭଳିଆ ଦେଖାଯାଉଛନ୍ତି, ତ ଭଜନ ଭଲ ସୁଟ୍ କରୁଛି।
ଏଇଥିରେ କମେଣ୍ଟ ଦେଇଛନ୍ତି ଶ୍ରଦ୍ଧା ପଣ୍ଡା, କୋଟିଏରେ ଗୋଟିଏ।
ଗୋଟିଏ ଗୋଟେ, ବହୁତ ବହୁତ ଧନ୍ୟବାଦ ସଦାପନା। ଯଦି ସାନ ହୋଇଥିବେ ତାହେଲେ ଭଉଣୀ, ବହୁତ ବହୁତ ଧନ୍ୟବାଦ। ବଡ଼ ହେଇଥିବେ।
ମାଇ ବା।
ମାଇଁ।
ମାଇ।
ଏ କହୁନ ମାଇଁ କି ମୋ ଭଉଣୀ, ସାନ ବଡ଼ କହିଦେଲେ। ମାଇଁ, ବହୁତ ବହୁତ ଧନ୍ୟବାଦ ମାଇଁ। ନେକ୍ସଟ।
ତାପରେ ଏଇଟା ବି ପୁରୁଣା ଭିଡ଼ିଓଟା। ଏଇଥିରେ କମେଣ୍ଟ ଦେଇଛନ୍ତି ଅକ୍ଷୟ ପରିଡ଼ା। ସେ ଏମିତି ଗୋଟେ ଇମୋଜି ଦେଇଛନ୍ତି। ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଇମୋଜି ହଉ କି ଯୋଉ କହିଲି ନା, ମାରିବାର ଇମୋଜି ବି ହଉ, ଏମିତି ଦେଇଦିଅନ୍ତୁ, କିଛି ନାହିଁ।
ଯାହା ବି ହଉ, ଆସିବା ଦରକାର। ଆସିବା ଦରକାର। ମାନେ ପାଟିରେ ହଉ କି ଇସାରାରେ ହଉ, ଆମେ ବୁଝିପାରୁ।
ତାପରେ ନେକ୍ସଟ ଦେଖିବା। ତାର ଏଇଟା।
ଏଇଟା ରାମନବମୀରେ ଲାଖି ରାକ୍ଷୀ ଫାର୍ଷ୍ଟ ଟାଇମ୍ ପାଇଁ ଜନଗହଳିରେ କରିଥିଲେ। ମାନେ ମୁଁ ତ କରିପାରିକି ସେ ଗୋଟେ ଟେକ୍ରେ କରିଥିଲେ ଏଇଟା, ଲୋକ ସବୁ ଅନଉଥାନ୍ତି।
ଏଇଟା ମୁଁ କରିନି, ଏଇଟା ଠାକୁର, ଯେହେତୁ ଠାକୁରଙ୍କ ପାଖକୁ ଆମେ ଯାଇଥିଲୁ, ଠାକୁରଙ୍କ ନାଁରେ ବନେଇଥିଲୁ, ସେ ଠାକୁର ମୋ ଭିତରେ ଆଶୀର୍ବାଦ ଦେଇଛନ୍ତି, ବନେଇ
ତ ଏତେ ସାହସ ଦେଲେ ଠାକୁରଙ୍କ ଭଜନ।
ଏଇଥିରେ ବିଶ୍ୱଜିତ ଭାଇ ହିଁ କମେଣ୍ଟ ଦେଇଛନ୍ତି।
ଠାକୁରଙ୍କ ଭଜନ କରିବା ଏତେ ଛୋଟ। ବିଶ୍ୱଜିତ ଭାଇ, ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆପଣଙ୍କ କମେଣ୍ଟ ଆମ ସାମ୍ନାରେ ଆସିଗଲା। ଆଉ ତ ବହୁତ ଅଛି।
ତାପରେ ଦେଖିବା ଏଇଟା ବି ବହୁତ ସ୍ପେଶାଲ।
ଏଇଟା ବି ଭଲ ବେଷ୍ଟ ମୁମେଣ୍ଟ ଏଇଟା।
ଏଥିରେ ବହୁତ କମେଣ୍ଟ ଆସିଛି।
ମୋ ବାହାଘର ଗୋଟେ ଷ୍ଟୋରି ଅଛି, ମୁଁ ଷ୍ଟୋରି କହିବି, କମେଣ୍ଟ ଆସିବ, ମୁଁ ବାହାଘର ଷ୍ଟୋରି କହିବି ଗୋଟେ ଭଲ ହେଇଛି।
ଯିଏ ଜାଣିବାକୁ ଚାହୁଁଛନ୍ତି ଆମ ବାହାଘରର ଷ୍ଟୋରି,
ଷ୍ଟୋରି ବହୁତ ଅଛି, ହସ ବି ଅଛି, କାନ୍ଦ ବି ଅଛି, କମେଡି ବି ଅଛି ତା ଦେହରେ। ମୁଁ କହିବି ଷ୍ଟୋରି କ'ଣ। ମୋ ଜୀବନରେ ଫାଷ୍ଟ ଫାଷ୍ଟ ଟାଇମ୍ ଘଟିଛି, କାହା ଦେହରେ ଏମିତି ଘଟି ନଥିବ କି ନଥିବ।
କମେଣ୍ଟ କରିବେ।
ତ ଭାବୁଛି ଆଜି ବୋଧେ କମେଣ୍ଟ ସରିବନି, ତ ନେକ୍ସଟ ପାର୍ଟକୁ ରଖିବା ନା କ'ଣ କହୁଛ?
ହଁ, ନେକ୍ସଟ ପାର୍ଟକୁ ରଖିବା। ଏଥିରେ କମେଣ୍ଟ ଦେଇଛନ୍ତି ରାନୁ ପ୍ରଧାନ, ସୁପର ଯୋଡ଼ି।
Thank you.
Saurabh.
ତମକୁ ବି ଗୋଟେ ସୁପର ଯୋଡ଼ି ମିଳୁ, ଯଦି ମିଳିଥିବେ, ଏମିତି ସବୁ ଲାଗିକି ରହୁ ଜୀବନରେ, ଅସଂଖ୍ୟ ଭଣ୍ଡାର ତମକୁ ସୁଖର ମିଳୁ।
ଏଥିରେ ଆଉ ଜଣେ କମେଣ୍ଟ ଦେଇଛନ୍ତି ସୌରଭ ଜୟ ଶତପଥୀ।
ସୌରଭ ଜୟ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ।
ସେ ଗୋଟେ ଇମୋଜି ଦେଇଛନ୍ତି ବେଷ୍ଟ।
ଏମିତି ମଜି।
ତାପରେ ଦେଖିବା ଏଇଟା ତ ଆପଣମାନେ ଜାଣିଥିବେ କେତେ ସ୍ପେଶାଲ।
ହସ୍ତଗଣ୍ଠି।
ଏଥିରେ କମେଣ୍ଟ ଦେଇଛନ୍ତି ପ୍ରଭଞ୍ଜନ ଭାଇ ହିଁ ଦେଇଛନ୍ତି।
ପ୍ରଭଞ୍ଜନ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ।
God bless you, ସବୁବେଳେ ଆମକୁ ଆଶୀର୍ବାଦ କରୁଛନ୍ତି। ସିଏ ଆମର ବଡ଼ ଭାଇ ଜଣେ। ବହୁତ ବହୁତ ଧନ୍ୟବାଦ।
ବହୁତ ବଡ଼ ଭାଇ।
ଏମିତି ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ।
ଆକ୍ଚୁଆଲି ପ୍ରଭଞ୍ଜନ ଭାଇ ହେଉଛନ୍ତି, ଯଦି ଦେଖୁଥିବେ ପ୍ରଭଞ୍ଜନ ଭାଇ, ବହୁତ ବହୁତ ଧନ୍ୟବାଦ। ତମ କଥା ମୁଁ କହୁଛି ସମସ୍ତଙ୍କୁ। ପ୍ରଭଞ୍ଜନ ଭାଇ ହେଉଛନ୍ତି ଆମ ବାହାଘର ଯିଏ କାର୍ଡ଼ ବନେଇଥିଲେ, ତାଙ୍କରି କାର୍ଡ଼ ପାଇଁ ସମସ୍ତେ ଏକଜୁଟ ହେଇଥିଲେ। ତ ଭାଇ, ବହୁତ ବହୁତ ଧନ୍ୟବାଦ।
ତାପରେ ଏଇ ଭିଡ଼ିଓଟା ଆମେ ଏମିତି ଏମିତି ହିଁ ବନେଇ ଦେଇଥିଲୁ। ସେମିତି ମାନେ ନଥିଲା।
ଏ ଭିଡ଼ିଓରେ ଏମିତି ବନେଇଥିଲୁ, ମ୍ୟାଡ଼ାମ ଭୁଲ ବି କରିଥିଲେ।
ଭୁଲ ହିଁ
ଆଉ ରଙ୍ଗ ପକେଇ ଦେଇଥିଲେ, ଭୁଲ ବାହାରିଲେ, ଫୁଲ ବାହାରିଲେ। ତ ଆଉ ତ ମୁଁ କହିଲି ଏଇଟା ଛାଡ଼ିଦେବା, କରିବାନି। ତ ଏ ଭିଡ଼ିଓ ପୁରୁଣା
ପୂର୍ବ ଚ୍ୟାନେଲରେ ବହୁତ ଭଲ ପାଇବା ମିଳିଥିଲା, ବହୁତ ଭଲ ପାଇବା ମିଳିଥିଲା।
ପୁରୁଣା ଆଇଡି ଆମ ଯେଉଁ ଆରପି ଟାଇମ୍ ଥିଲା, ତା ଦେହରେ 55,000 ଭ୍ୟୁ ଆସିଥିଲା।
ସେଥିରେ ଶୁଭଶ୍ରୀ ଲାଇଫଷ୍ଟାଇଲ ସେ ଦେଇଛନ୍ତି beautiful.
Thank you Subhashree madam. ଜାଣିନି ଭିଡ଼ିଓ ଦେଖୁଛନ୍ତି ନା ନାହିଁ, ଯଦି ଦେଖୁଥିବେ ବହୁତ ବହୁତ ଧନ୍ୟବାଦ।
ଆଉ ଏଇ ଭିଡ଼ିଓ
ଆଉ ଇଏ ଭିଡ଼ିଓ ହେଉଛି ଆମ ଦୁଇ ଜଣଙ୍କର ଫାଷ୍ଟ ଯୋଡ଼ିର ଭଜନ।
ଏଇ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି ବିଶ୍ୱଜିତ ଅସମ।
ବିଶ୍ୱଜିତ ଭାଇ, ଅସମ। Thank you Biswajit ଭାଇ, ପୁଣି ଥରେ ଆମ ସାମ୍ନାରେ ଆପଣଙ୍କର କମେଣ୍ଟ।
ତାପରେ ଦେଖିବା, ତାପରେ ଏଇଟା ଆମର ପୁରା ସଜବାଜ ହେଇକି ବାହାରୁଛନ୍ତି, ଗଡ଼ ଜୟ କରିବା ପାଇଁ ଯିବେ।
ତ ଏଇଠୁ ନେକ୍ସଟ ପାର୍ଟ ରଖିବା, ବହୁତ ଅଛି।
ଏଇଟା
ଏଥିରେ ଏତେ କାହାକୁ ଭଲ ଲାଗିନି ବୋଧେ।
ଗାଁରେ କି ବି ଭଲ ଲାଗିନି।
ଜାଣିଛି ମୁଁ କଳା ଦେଖ ଭଲ।
ତାପରେ ଦେଖିବା।
ତ ଫାଇନାଲି ଆମର କମେଣ୍ଟ ପଢ଼ା ସରିନି, ବାକି ଅଛି, କିନ୍ତୁ ଏତେ ଦେଇନାହାନ୍ତି। ଆମେ ସିନା କହୁଛୁ ଯେତିକି ଦେଇଛନ୍ତି, ଯେତେଟା ଭିଡ଼ିଓ ଗୋଟିଏ ହଉ।
ନା ନା, ସବୁ ଭିଡ଼ିଓରେ ମିଶିକି ସିନା ଏତିକି, ଗୋଟିଏ ଭିଡ଼ିଓରେ ଆମେ ଚାହୁଁଛୁ ଏତିକି।
ସବୁ ଭିଡ଼ିଓ ମିଶି, କାହିଁକିନା ଆମର ଅଲରେଡ଼ି 67, ହଁ, 68 ଭିଡ଼ିଓ ହେଇଗଲାଣି ପ୍ଲସ୍। ତ ସେଇଥିରେ ଏତେ କମେଣ୍ଟ ସବୁ ଅଛି, ଆଉ ବାକି ରହିଲା। ନେକ୍ସଟ ପାର୍ଟରେ ଆମେ ଆଣିବାକୁ ଚାହୁଁଛୁ ଭିଡ଼ିଓ, ପୁଣି ଆଣିବୁ କମେଣ୍ଟର। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ।
ଏଥିରେ କମେଣ୍ଟ କରିବେ କିନ୍ତୁ।
ଏଥିରେ କମେଣ୍ଟ କରିବେ। ତ ରହିଲୁ, ନମସ୍କାର।